ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 10 ତାରିଖ, ଗୁରୁବାର। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏ ଭିଡ଼ିଓରେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ।
ନନ୍ଦନକାନନରେ ପଶିଲେ ଦୁଇ ଜଙ୍ଗଲୀ ହାତୀ, ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକଙ୍କୁ ମନା। ନନ୍ଦନକାନନରେ ପଶିଲେ ଦୁଇ ଜଙ୍ଗଲୀ ହାତୀ। ଜିରାଫ ଖୁଆଡ଼ ପଛ ପାଖରେ ଏହି ଦୁଇ ହାତୀ ଥିବା ଅନୁମାନ କରାଯାଇଛି। ତେବେ ନନ୍ଦନକାନନ ଭିତରେ ଜଙ୍ଗଲୀ ହାତୀ ପଶିଥିବାରୁ ବର୍ତ୍ତମାନ ପାଇଁ ପର୍ଯ୍ୟଟକଙ୍କୁ ନନ୍ଦନକାନନ ବାରଣ କରାଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହାତୀ ଘୋଡ଼ାଇବା କାର୍ଯ୍ୟ ଜାରି ରହିଛି। ଗତକାଲି ରାତିରୁ ଏହି ଦୁଇଟି ହାତୀ ନନ୍ଦନକାନନ ଭିତରେ ଫସିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଆଜି ସକାଳୁ ପର୍ଯ୍ୟଟକଙ୍କୁ ନନ୍ଦନକାନନ ଭିତରୁ ଛଡ଼ାଯାଇ ନାହିଁ। ଦୁଇ ଜଙ୍ଗଲୀ ହାତୀକୁ ଘୋଡ଼ାଇବା ପରେ ପର୍ଯ୍ୟଟକଙ୍କୁ ପୁଣି ଥରେ ନନ୍ଦନକାନନ ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିବ ବୋଲି ସୂଚନା ରହିଛି। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା, 2024 ଜାନୁଆରୀ ସୁଦ୍ଧା ମାଲକାନଗିରି ଏୟାରପୋର୍ଟ। ଯାହା ବଳକା ଅଛି ଶୀଘ୍ର ସାର। ଯେମିତି ହେଉ 2024 ଜାନୁଆରୀ ସୁଦ୍ଧା ମାଲକାନଗିରିରେ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ଏନେଇ ନିର୍ମାଣ କାର୍ଯ୍ୟ ସମେତ ସବୁ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଲାଗି ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମାଲକାନଗିରିରେ ବିମାନ ବନ୍ଦର ନେଇ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ମୁଖ୍ୟ ବୈଠକ କରିଥିଲେ। ଶ୍ରୁତି ମହାପାତ୍ରଙ୍କୁ ନାରୀ ଶକ୍ତି ସମ୍ମାନ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନୀ କରିଥିବା 29 ଜଣ ମହିଳାଙ୍କୁ ନାରୀ ଶକ୍ତି ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାରୁ ସ୍ୱାଭିମାନର ପ୍ରତିଷ୍ଠା ତଥା ସମାଜସେବୀ ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ ରାଷ୍ଟ୍ରପତି ନାରୀ ଶକ୍ତିରେ ସମ୍ମାନିତ କରିଛନ୍ତି। କଟକରେ ପୋଲ ଭୁଶୁଡ଼ିବା ଘଟଣା, ଦୁଇ ଜଣଙ୍କ ମୃତ୍ୟୁ ନେଇ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ। ଆରଡିସି ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। କଟକ ସହରରେ ଛତ୍ରବଜାର ନିକଟରେ ଗତକାଲି ସନ୍ଧ୍ୟାରେ ପୋଲ ଭୁଶୁଡ଼ିବା ଘଟଣା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ଜଣଙ୍କ ପରିବାର ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସେହିପରି ଆହତ ବ୍ୟକ୍ତି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଆହତ ବ୍ୟକ୍ତିଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଘଟଣାର ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 13 ଯାଏ ଶୁଖିଲା ରହିବ ପାଗ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ସେହିପରି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି କିମ୍ବା ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗବିତ୍ ଆକଳନ କରିଛନ୍ତି। 25ରୁ ସଂକ୍ଷିପ୍ତ ବଜେଟ୍ ଅଧିବେଶନ, ବିରୋଧୀ ଅଭିଯୋଗ କଲେ କିଛି ହେବନି କହିଲେ ବାଚସ୍ପତି। ଓଡ଼ିଶା ବିଧାନସଭା 25 ତାରିଖରୁ ସଂକ୍ଷିପ୍ତ ବଜେଟ୍ ଅଧିବେଶନ ହେଉଛି। ସଂକ୍ଷିପ୍ତ ବଜେଟ୍ ଅଧିବେଶନ ଉପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏଇଟା ଫୁଲ ବଜେଟ୍ ନୁହେଁ। 7 ଦିନିଆ ବିଧାନସଭା ହେବ। ପ୍ରଥମ ଦିନ ରାଜ୍ୟପାଳ ପ୍ରଫେସର ଗଣେଶଲାଲ ଦୀକ୍ଷାନ୍ତ ଭାଷଣ ଦେବେ। ସରକାର ଓ ରାଜ୍ୟପାଳ ଯାହା ନିର୍ଦ୍ଦେଶ ଦେବେ, ଆମେ ତାହା ପାଳନ କରିବୁ। ବିରୋଧୀ ଅଭିଯୋଗ କଲେ କିଛି ହେବନି। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ପୌର ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହୋଇନାହିଁ। ତେଣୁ ବଜେଟ୍ ଅଧିବେଶନ ବିଳମ୍ବରେ ହେଉଛି। ଆଗରୁ ଏଭଳି କାମଚଳା ବଜେଟ୍ ଆସିଛି। ତେଣୁ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ନ ହେବା ପାଇଁ ଏଭଳି କାମଚଳା ବଜେଟ୍ ଆସୁଛି। ବିରୋଧୀ କ'ଣ କରିବେ, ପଞ୍ଚାୟତ ନିର୍ବାଚନ ଲୋକ ଠିକ୍ ଜବାବ ଦେଇଛନ୍ତି। ତେଣୁ କିଛି ଅଗଣତାନ୍ତ୍ରିକ ନୁହେଁ, ସବୁ ନିୟମ ମାନି କରାଯାଉଛି। ପୌର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର, ବୈଜୟନ୍ତ, ସମ୍ବିତ। ପୌର ନିର୍ବାଚନ ପାଇଁ ଗତ 7 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଯାଇଛି। ଆଗାମୀ ମାର୍ଚ୍ଚ 24 ତାରିଖରେ ପୌର ପରିଷଦ ନିର୍ବାଚନ ପାଇଁ ରାଜ୍ୟର 106ଟି ମ୍ୟୁନିସିପାଲିଟି, ଏନ୍ଏସି ସମେତ ତିନିଟି ମହାନଗର ନିଗମ ଭୋଟ ଗ୍ରହଣ କରାଯିବ। ପୌର ନିର୍ବାଚନ ପାଇଁ କେମିତି ପ୍ରଚାର ରଣନୀତି ରହିବ, ସେ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦଳୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ବରିଷ୍ଠ ନେତା ସମ୍ବିତ ପାତ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ। 2 ଦିନ ମଧ୍ୟରେ ଏହି ତୁଙ୍ଗ ନେତାମାନେ ନିର୍ବାଚନ କରିବେ। ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ରୁଷ ବିମାନକୁ ନିଜ କବ୍ଜାକୁ ନେଲା ବ୍ରିଟେନ। ୟୁକ୍ରେନ ଯୁଦ୍ଧ ଭିତରେ ବଢ଼ିଲା ଆହୁରି ଉତ୍ତେଜନା। ୟୁକ୍ରେନ ରୁଷ ଭିତରେ ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ଏବେ ଏହାର ଭିତରେ ରୁଷ ବିରୋଧରେ ବ୍ରିଟେନ ନେଉଛି ବଡ଼ ପଦକ୍ଷେପ। ରୁଷର ଏକ ବିମାନକୁ ବ୍ରିଟେନ ନିଜ କବ୍ଜାକୁ ନେଇଛି। ଏହାଦ୍ୱାରା ବିବାଦ ଆହୁରି ବଢ଼ିବାରେ ଆଶଙ୍କା କରାଯାଇଛି। ରୁଷର ବିମାନକୁ କବ୍ଜାରେ ନେଇଥିବା ନେଇ ବ୍ରିଟେନରେ ପରିବହନ ମନ୍ତ୍ରୀ କହିଛନ୍ତି, ବ୍ରିଟେନ ପୂର୍ବରୁ ଘୋଷଣା କରିଥିଲା, ଯଦି ରୁଷର ବିମାନ କିମ୍ବା ଚାର୍ଟାର୍ଡ ବିମାନ ତାର ବାୟୁ ସୀମାରେ ପ୍ରବେଶ କରିବ, ତେବେ ଏହାକୁ ଅପରାଧ ବୋଲି ମନେ କରାଯିବ ଓ ବିମାନକୁ ଜବତ କରାଯିବ। ଯୁଦ୍ଧ ପରେ ରୁଷ ବିମାନକୁ ପ୍ରଥମେ ବ୍ରିଟେନ ବ୍ୟାନ୍ କରିଥିଲା, କିନ୍ତୁ ଏହାପରେ ରୁଷର ଧନୀ ଲୋକମାନେ ଅନ୍ୟ ଦେଶର ନିଜର ଚାର୍ଟାର୍ଡ ପ୍ଲେନ୍ ରେଜିଷ୍ଟର କରିଥିଲେ, ଯାହାକି ବ୍ରିଟେନରେ ପହଞ୍ଚିଥିଲା। ଏବେ ଏହିସବୁ ବିମାନ ଉପରେ ମଧ୍ୟ ବ୍ରିଟେନ ବ୍ୟାନ୍ ଲଗାଇ ଦେଇଛି ବୋଲି ସୂଚନା ରହିଛି। ରୁଷ ତେଲ ଗ୍ୟାସ୍ ଦେବନି ଆମେରିକା। ରୁଷ ଓ ୟୁକ୍ରେନ ଯୁଦ୍ଧ ଆଜି 13 ଦିନରେ ପହଞ୍ଚିଛି। ୟୁକ୍ରେନରେ ବିଭିନ୍ନ ସହରରେ ରୁଷ ବୋମା ଓ ମିସାଇଲ ଆକ୍ରମଣ ଜାରି ରହିଛି। ଏଥିସହ ରୁଷ ପକ୍ଷରୁ ଆଜି ପାଞ୍ଚଟି ସହର ପାଇଁ ଯୁଦ୍ଧ ବିରତି ଘୋଷଣା କରାଯାଇଛି। ଏହିସବୁ ସହର ମଧ୍ୟରେ ରହିଛି ରାଜଧାନୀ କିଏଭ ସମେତ ଖାର୍କିଭ, ମାରିଓପୋଲ, ସୁମି, ଯାହାକି ଫସି ରହିଥିବା ଲୋକମାନଙ୍କୁ କିଛିଟା ଆଶ୍ୱସ୍ତି ଆଣିଦେଇଛି। ରୁଷ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି କି ମସ୍କୋ ସମୟ ସକାଳ 10ଟାରୁ ଏହି ଯୁଦ୍ଧ ବିରତି କାର୍ଯ୍ୟକାରୀ କରାଯିବ ଏବଂ ଏହା 12 ଘଣ୍ଟା ବଳବତ୍ତର ରହିବ। ଯୁଦ୍ଧ ଯୋଗୁଁ ୟୁକ୍ରେନରେ ସର୍ବାଧିକ ପ୍ରଭାବିତ ଏହି ପାଞ୍ଚଟି ସହର ଫସିଥିବା ଲୋକମାନଙ୍କୁ ନିରାପଦ ଭାବେ ଉଦ୍ଧାର କରିବା ଲାଗି ମାନବୀୟ କରିଡର ପ୍ରତିଷ୍ଠା କରାଯାଉଛି, ଯାହାଫଳରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ବିନା ବିଦ୍ୟୁତ, ପାଣି ଓ ଖାଦ୍ୟରେ ବିଭିନ୍ନ ସହରରେ ହଜାର ହଜାର ଲୋକ ଫସି ରହିଛନ୍ତି। ୟୁରୋପିଆନ ସହରକୁ ଲୋକଙ୍କ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହେଉଛି। ଦେଶର ସବୁ ଜିଲ୍ଲାରେ ମହିଳାମାନଙ୍କ ପାଇଁ ହେବ ଆତ୍ମରକ୍ଷା କ୍ୟାମ୍ପ, କହିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସବୁ ଜିଲ୍ଲାରେ ମହିଳା ଓ ଝିଅମାନଙ୍କ ପାଇଁ ୱାନ୍ ଷ୍ଟପ୍ ସେଣ୍ଟର, ପୁଲିସ ଅନୁସନ୍ଧାନ ଏବଂ ବିକାଶ ବ୍ୟୁରୋ ସହଯୋଗରେ ଆତ୍ମରକ୍ଷା ତାଲିମ ଶିବିର ଆୟୋଜନ ହେବ। ଏହାର ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିପିଆରଆଣ୍ଡି ଦ୍ୱାରା ଆୟୋଜିତ ଜନସାଧାରଣ ଏବଂ କର୍ମକ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ଉପରେ ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରି ସେ ଆହୁରି କହିଛନ୍ତି ଯେ ପ୍ରତ୍ୟେକ ପୋଲିସ ଷ୍ଟେସନରେ ଡେସ୍କକୁ ୱାନ୍ ଷ୍ଟପ୍ ସେଣ୍ଟର ସହିତ ସଂଯୋଗ କରିବା ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଏହି ଅବସରରେ କହିଛନ୍ତି ଯେ ବିପିଆର ଆଣ୍ଡ ଡି ଏବଂ ମହିଳା ବିକାଶ ମନ୍ତ୍ରଣାଳୟ ମଧ୍ୟରେ, ବାଳ ବିକାଶ ମନ୍ତ୍ରଣାଳୟ ମଧ୍ୟରେ ସହଯୋଗ ରହିବ। ସେ କହିଛନ୍ତି, ମାନସିକ ସ୍ୱାସ୍ଥ୍ୟ ଏବଂ ସ୍ନାୟୁ ବିଜ୍ଞାନ ଶିକ୍ଷା ପାଇଁ ଦେଶର ଅନ୍ୟତମ ପ୍ରମୁଖ କେନ୍ଦ୍ର ବିପିଆର ଆଣ୍ଡ ଡି ଚାପଗ୍ରସ୍ତ ମହିଳା ପୋଲିସ କର୍ମଚାରୀଙ୍କ ପାଇଁ ପରାମର୍ଶ ଦେବାରେ ସହଯୋଗ କରାଯିବ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ଆଶଙ୍କାକୁ ନେଇ ପେଟ୍ରୋଲିୟମ ମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। କହିଲେ, ନିର୍ବାଚନ ପାଇଁ ଶସ୍ତା ହେଇନାହିଁ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଆଶଙ୍କାକୁ ନେଇ ପେଟ୍ରୋଲିୟମ ମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। କହିଲେ, ନିର୍ବାଚନ ପାଇଁ ଶସ୍ତା ହୋଇନାହିଁ। ୟୁକ୍ରେନ ଓ ରୁଷ ଯୁଦ୍ଧ ଭିତରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ଭାରତରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ମଧ୍ୟରେ ବୃଦ୍ଧି ଘଟିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଏବେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ନିର୍ବାଚନ ପାଇଁ ଆମେ ତୈଳ ଦର ବୃଦ୍ଧି କରୁନୁ, ଏଭଳି କହିବା ଭୁଲ। ତୈଳ ଦରକୁ ନେଇ କମ୍ପାନୀ ଦର ନିର୍ଦ୍ଧାରିତ କରିଥାଏ। ତୈଳ ଦର ଆନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରିଥାଏ। ତେବେ ହରଦୀପ ସିଂ ପୁରୀ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ସ୍ଥିତି ଇସାରା କରିଥିଲେ ଯେ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ପ୍ରତି ବ୍ୟାରେଲ ପିଛା $127 ହୋଇଛି। ସେ ଆହୁରି କହିଛନ୍ତି ଯେ ମୁଁ ସମସ୍ତଙ୍କୁ ନିଶ୍ଚିତ କରୁଛି ଯେ ଦେଶରେ ଅଶୋଧିତ ତୈଳ ଦର ଅଭାବ ରହିବ ନାହିଁ। ଆମେ ନିଶ୍ଚିତ କରିବୁ ଯେ ଆମର ଆବଶ୍ୟକତା ପୂରଣ ହେବ। ତଥାପି ଆମେ 85% ତେଲ ଏବଂ 55% ଗ୍ୟାସ୍ ଆମଦାନୀ କରୁ। ଆମକୁ ଚିନ୍ତା ମଧ୍ୟ କରିବା ଦରକାର ଯେ ବିଶ୍ୱର ସ୍ଥିତି କେମିତି ଅଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ତୈଳ ଦର ଆନ୍ତର୍ଜାତୀୟ ବଜାରରେ ବଢ଼ିବାରେ ଲାଗିଛି। ଆମେ ନାଗରିକଙ୍କ ପାଇଁ ଯାହା ଭଲ ହେବ ତାହା କରିବୁ। ରୁଷ ଓ ୟୁକ୍ରେନ ଯୁଦ୍ଧ ଭିତରେ ପ୍ରଭାବିତ ହେଉଛି ଆନ୍ତର୍ଜାତୀୟ ଅନଲାଇନ୍ ପେମେଣ୍ଟ, ବିକଳ୍ପ ଯୋଜନା କରୁଛନ୍ତି ସରକାର। ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଦୀର୍ଘ ସମୟ ଧରି ଜାରି ରହିଛି। ଏହାରି ଭିତରେ ଆନ୍ତର୍ଜାତୀୟ ଅନଲାଇନ୍ ନେଣଦେଣ ବାଧା ସୃଷ୍ଟି ହେଉଛି। ଏତିକି ବେଳେ ଭାରତ ବିଶେଷଜ୍ଞମାନେ ବିକଳ୍ପ ପେମେଣ୍ଟ ସିଷ୍ଟମ ଉପରେ ବିଚାର କରିପାରନ୍ତି। ସୂଚନା ଥାଉକି ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ରତ୍ନ ଏବଂ ଅଳଙ୍କାର ଭଳି ପ୍ରମୁଖ ବାଣିଜ୍ୟରେ ଆନ୍ତର୍ଜାତୀୟ କ୍ୟାସ୍ ଟ୍ରାନ୍ସଫର ସମୟରେ ବିଭିନ୍ନ ସମସ୍ୟା ଦେଖାଯିବାର ଆଶଙ୍କା ରହିଛି। ସୁମି ଉପରେ ରୁଷର ଏୟାର ଷ୍ଟ୍ରାଇକ୍, ଗଲା 22 ଜଣ ସାଧାରଣ ନାଗରିକଙ୍କ ଜୀବନ। ପୁଣି ଆକ୍ରମଣ କଲା ରୁଷ। ପୂର୍ବରୁ ୟୁକ୍ରେନ ସେଭେରୋଡୋନେଟ୍ସ୍କରେ ରୁଷ ସେନା ଆକ୍ରମଣ କରିଥିବା ବେଳେ ଏବେ ପୁଣି ଥରେ ସୁମି ଉପରେ ଆକ୍ରମଣ କରିଛି ରୁଷ। ସୁମି ଉପରେ ରୁଷ ଏୟାର ଷ୍ଟ୍ରାଇକ୍ କରିବାକୁ ପ୍ରାୟ 22 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରୁଷ ସୁମିର ଆବାସିକ ଅଞ୍ଚଳ ଉପରେ ଆକ୍ରମଣ କରିଥିବା ବେଳେ ଅତି କମରେ 22 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ରହିଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆପଣ ପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।